ନମସ୍କାର। ଆଜିକାର ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ବନ୍ଧୁଗଣ, ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଇଏ ଅତ୍ୟନ୍ତ ଗୋଟିଏ ଚିନ୍ତାଜନକ ଏବଂ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି VVIP ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ୍, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ VVIP ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ